ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କ୍ରମାଗତ ଭାବେ ପ୍ରଧାନମନ୍ତ୍ରୀ ହେଉଥିବା ନରେନ୍ଦ୍ରମୋଦୀ ସରକାର ଏଥର କିନ୍ ଚଲାଇବେ ମେଣ୍ଟ ସରକାର। ବୁଧବାର ଦିନ ଦିଲ୍ଲୀରେ ଏନ୍ଡିଏର ମୁଖ୍ୟମାନଙ୍କ ଏକ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କ୍ରମାଗତ ତୃତୀୟ ଥର ପାଇଁ ଏହା ଏକ ଐତିହାସିକ ଜନାଦେଶ, ଯାହା 60 ବର୍ଷ ପରେ ଭାରତରେ ଗ୍ରହଣ କରାଯାଇଛି। ଏହି ସମୟରେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଗୁରୁତ୍ୱାରୋପ କରିଥିଲେ ଯେ କୌଣସି ସମୟ ନଷ୍ଟ ନକରି ଯଥାଶୀଘ୍ର ସରକାର ଗଠନ କରାଯାଉ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏନ୍ଡିଏର ପରବର୍ତ୍ତୀ ବୈଠକ ଜୁନ୍ 7ରେ ଅନୁଷ୍ଠିତ ହେବ। ନରେନ୍ଦ୍ରମୋଦୀ ଏନ୍ଡିଏ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ ହେବେ। ଏହାପରେ ସେ ରାଷ୍ଟ୍ରପତିଙ୍କ ନିକଟକୁ ଯାଇ ସରକାର ଗଠନ ପାଇଁ ଦାବି କରିବେ। ଏଭଳି ପରିସ୍ଥିତିରେ ନରେନ୍ଦ୍ରମୋଦୀ ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ଭାବେ ଶପଥ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ବିଶ୍ୱ ନେତାଙ୍କୁ ନିମନ୍ତ୍ରଣ ଦିଆଯାଇଛି। ଏହି ସମୟରେ ନରେନ୍ଦ୍ରମୋଦୀ ତାଙ୍କ ଶପଥ ଗ୍ରହଣ ପାଇଁ ଭୁଟାନ ନରେଶ, ଶ୍ରୀଲଙ୍କାର ରାଷ୍ଟ୍ରପତି, ନେପାଳ, ବାଂଲାଦେଶ ଏବଂ ମରିସସର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। କହିବାକୁ ଗଲେ ଲୋକସଭା ନିର୍ବାଚନର ଫଳାଫଳ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ କ୍ରମାଗତ ଭାବେ ସାରା ବିଶ୍ୱରୁ ଶୁଭେଚ୍ଛା ଗ୍ରହଣ କରାଯାଉଛି। ଆମେରିକାର ରାଷ୍ଟ୍ରପତି ବାଇଡେନ୍, ରୁଷର ରାଷ୍ଟ୍ରପତି ପୁଟିନ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରନଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ବାର୍ତ୍ତା ଆସିଛି। ବୁଧବାର ସନ୍ଧ୍ୟାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ହସିନା ମଧ୍ୟ ମୋଦିଙ୍କୁ ଡାକି ତାଙ୍କ ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ମୋଦି ପ୍ରଧାନମନ୍ତ୍ରୀ ହସିନାଙ୍କୁ ନିମନ୍ତ୍ରଣ କରିଛନ୍ତି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।